ନମସ୍କାର। ଆଜି ସଣ୍ଡେ ଆଉ ମୁଁ ଆଜି ସଣ୍ଡେରେ ହେଉଛି ଗୋଟେ ଆପଣଙ୍କୁ ଦେଖାଉଛି ମହୁରାଳି ମାଛର ତରକାରୀ। କାହିଁକିନା ମହୁରାଳି ମାଛଟା ଦେହ ପାଇଁ ବି ବହୁତ ଭଲ ଆଉ ଏତେ ବି ପିତା ନାହିଁ। ତେଣୁକରି ଆଜି ମୁଁ ସବୁଦିନ ମଟନ୍ ଚିକେନ୍ ସବୁବେଳେ ଖାଉଛନ୍ତି, କିନ୍ତୁ ଛୁଆମାନଙ୍କୁ ଆଜି କହିଲି ନା, ତୁମେ ଆଜି ମାଛ ଖାଅ। ସବୁବେଳେ ଗୋଟେ ଚିକେନ୍ ମଟନ୍ ସବୁ ସପ୍ତାହ 3 ବାରରେ ଆଜ୍ଞା ସବୁବେଳେ ଖାଉଛନ୍ତି, କିନ୍ତୁ ମୁଁ ଆଜି ତାଙ୍କୁ କହିଲି ମହୁରାଳି ମାଛର ତରକାରୀ ମୁଁ କରିଦେବି, ତୁମେ ଖାଇବ ସବୁ। ତେଣୁ କରିକି ମୁଁ ମହୁରାଳି ମାଛ ଆଜି ତରକାରୀ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଏଥିରେ ମୁଁ ସୋରିଷ, ସେଇଠି ସୋରିଷ ବାଟଣ କରିଦେଇଛି। ଆଉ ମଟନ୍ ଚିକେନ୍ ସିନା କଲି ନାହିଁ, କିନ୍ତୁ ଆପଣମାନେ ଦେଖନ୍ତୁ, ମୋତେ ହେଉଛି ସାଧା ସିନା କଲି, ସାଧା ସିନା କଲି, କିନ୍ତୁ ସାଧାରେ ବହୁତ ପ୍ରକାର କରତେ ପଡ଼େ। ଏଠି ମୁଁ ଡାଲି ବନେଇ ଦେଇଛି, ଦେଖୁନାହାନ୍ତି, ଏଠି ମୁଁ ଡାଲି ବନେଇ ଦେଇଛି। ତାପରେ ଏଠି କଦଳୀ ଭଜା କରିଛି, ଏଠି ଶାଗ କରିଛି। ଏଇଟା ଆମ୍ବୁଲଟା ପକେଇବି ମହୁରାଳି ମାଛରେ। ଆଉ ଏଇଟା ବଡ଼ି, ଏଇଟା ମାଛ ଭଜା, ଏଇଟା ଆମ୍ବ, ଆଉ ଏଇଠି ଆମର ମଞ୍ଜା ତରକାରୀ ବସିଛି। ଆପଣମାନେ ଦେଖନ୍ତୁ, ଯଦି ମଟନ୍ କି ଚିକେନ୍ କରିଥାନ୍ତି ତାହେଲେ ଏତେ ଆଇଟମ୍ କରତେ ପଡ଼ିନଥାନ୍ତା, କାରଣ ଆଜି ପତି ପରମେଶ୍ୱର ଅଛନ୍ତି, ରବିବାର ସଣ୍ଡେ, କିନ୍ତୁ ଛୁଟି ଅଛି ଆଜି ତାଙ୍କର। ଆଉ ଛୁଆମାନଙ୍କର ବି ବହୁତ ମନ ଦୁଃଖ, କାହିଁକିନା ମୁଁ ଚିକେନ୍ ମଟନ୍କୁ ମନା କରିଦେଲି। ମୁଁ ସବୁଦିନ ଖାଉଛ, ଆଜି ଟିକେ ଆମେ ମହୁରାଳି ମାଛର ଝୋଳ ଖାଇବା। ତେଣୁ କରିକି ମୁଁ ମହୁରାଳି ମାଛର ଝୋଳ ଆଜି ବନଉଛି, ଆପଣମାନେ ଦେଖନ୍ତୁ। ଏଇଟା ଏଠି ମହୁରାଳି ମାଛରେ ଆପଣମାନେ, ମୁଁ ବନଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମହୁରାଳି ମାଛଟା ଦେହ ପାଇଁ ବି ବହୁତ ଭଲ, ଏତେ ବି ପିତା ନାହିଁ। ପିଆଜଟା ଟିକେ ଲାଲ ହେଇଗଲେ ଯାଇ ଆସୁ, ତାପରେ ମୁଁ ସୋରିଷ ମସଲାଟାକୁ ପକାଇଦେବି। ପ୍ରାୟ ସମସ୍ତେ ମହୁରାଳି ମାଛ ଭଜା ଆଉ ମହୁରାଳି ମାଛରେ ଯଦି ଆପଣମାନେ ତେନ୍ତୁଳି ରସ ବି ପକାଇ ପାରିବେ, ବହୁତ ଭଲ ଲାଗିବ। କିନ୍ତୁ ଛୁଆମାନେ କାଳେ ତେନ୍ତୁଳି ରସକୁ ଭଲ ପାଇବେ କି ନ ପାଇବେ, ମୁଁ ସେଥିପାଇଁ ଆମ୍ବୁଲକୁ ପକାଇଦେବି। ଆଉ କେତେବେଳେ ପକାଇବି, କ'ଣ କରୁଛି, ଆପଣମାନେ ଦେଖନ୍ତୁ ମୋର ମହୁରାଳି ମାଛର ତରକାରୀ। ଏଇଟା ଦେଖନ୍ତୁ, ଏଇଟା ମହୁରାଳି ମାଛ, ଆପଣମାନେ ଦେଖନ୍ତୁ, ଏଇଟା ମହୁରାଳି ମାଛ। ଆଜି ମଞ୍ଜା ତରକାରୀ ହେଇଛି। କାହିଁ ଗଛ ଗୋଟେ ଆମର ଥିଲା ଆଜ୍ଞା, କଦଳୀ ଗଛ। ଆଜି ତାକୁ ଆମେ, ମୁଁ ସବୁ ସୋରିଷରେ ସବୁ କରୁଛି ଆଜି, କାହିଁକି ମଞ୍ଜା ତରକାରୀଟା ବି ସୋରିଷ ପକେଇଛି। ଆଉ ଥରେ ମୁଁ ମଞ୍ଜା ତରକାରୀ ପକେଇଥିଲି ଭିଡ଼ିଓ ରେ, କିନ୍ତୁ ଆଉ ସେଥିପାଇଁ ମୁଁ ମଞ୍ଜା ତରକାରୀ ପକେଇଲିନି। ଆପଣମାନେ ତ ମଞ୍ଜା ତରକାରୀ ଜାଣିଛନ୍ତି, ମଞ୍ଜାରେ ବହୁତ ପ୍ରକାର ହେଇପାରିବ। ପକୁଡ଼ି, ମଞ୍ଜା ତରକାରୀ, ପତ୍ର ପୋଡ଼ା, ତା ସାଙ୍ଗକୁ ଆମେ ଇଏ କରିକି ବି ଖାଇପାରିବା, ବରା କରିକି ଖାଇପାରିବା, ବହୁତ ମାନେ କରିହେବ ମଞ୍ଜାରେ। ଆଉ ମଞ୍ଜାଟା ବି ଡାଇବେଟିକ୍ ଲୋକ ପାଇଁ ବହୁତ ଭଲ, କାହିଁକିନା ସେମାନେ ଖାଇନେ ଦେହ ପାଇଁ ବହୁତ ହିତକାରକ। କାହିଁକିନା ମଞ୍ଜାଟା ଗୋଟେ ଏମିତି ଜିନିଷ, ବହୁତ ଭଲ ବି ଲାଗେ। ଆଉ ଏଇଠି ମୁଁ ମାଛ ପିଆଜଟା ପୋଡ଼ି ଆସିଲାଣି, ଟିକେ ପକାଇଦେବା। ଏଠି ଆପଣମାନଙ୍କୁ ଦେଖାଉଛି, ଏଠି ଆମର ସୋରିଷ ଦିଆ ମହୁରାଳି ମାଛ ଚୁଡ଼ଚୁଡ଼ା। ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି। ତାପରେ ଏଠି ଲୁଣ ପକାଇ ଦେଉଛି। ଏଠି ମୁଁ ଲୁଣ ପକାଇଛି। ଆଳୁ ନେବି, ଚୁନ ଚୁନ କରିକି ଆଳୁ ଯଦି ପକାଇ ପାରିବେ ଆହୁରି ଭଲ ଲାଗିବ ବି, ତେଣୁକରି ମୁଁ ଆଳୁଟା ଦେଇନି। ଆଉ ଏଠି ଟିକେ ମାଛ ମସଲା ଟିକେ ପକାଇଦେବେ ଆପଣମାନେ।
ଯେମିତି ମାଛ କରନ୍ତି ସେମିତି କରିବେ, କିନ୍ତୁ ସୋରିଷଟାକୁ ବେଶୀ ଭାଜିବେନି, କାହିଁକିନା ପିତା ଲାଗିବ। ଆପଣମାନେ ଦେଖନ୍ତୁ, ମୁଁ ସୋରିଷରେ ଟିକେ ପକାଇ ଦେଇଛି ମାଛ ମସଲା, ବେଶୀ କମ୍ ପକାଇଛି। ଦେଖୁନାହାନ୍ତି କେମିତି ବି ଦେଖାହେଲାଣି ରେଡ଼୍ କଲର୍। ମୁଁ ଏଠି ସୋରିଷରେ କଞ୍ଚା ଲଙ୍କା, ମୁଁ ପ୍ରାୟ କଞ୍ଚା ଲଙ୍କା ଦେଉଛି, କଞ୍ଚା ଲଙ୍କା, ରସୁଣ ଆଉ ସୋରିଷ ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆପଣମାନେ ଦେଖନ୍ତୁ। ବେଶୀ ଭାଜିଦେଲେ ସୋରିଷଟା ପିତା ଲାଗିବ, ତେଣୁ କରିକି ବେଶୀ ଭାଜିବାନି। ଏଠି ଆମେ ପାଣି ଦେଇଦେବା। କମ୍ ଦେବି, କାହିଁକିନା ଡାଲି ତ ହେଇଯାଇଛି ନା। ଯଦି ଡାଲି ନ ହେଇଥାନ୍ତା, ଏଇ ଝୋଳରେ ବି ଭାତ ଖାଇ ହେଇଥାନ୍ତା, କାହିଁକିନା ଏଇ ମାଛଟା ଏତେ ପିତା ନାହିଁ। ତେଣୁକରି ମୁଁ କମ୍ ହେଉଛି ଝୋଳ କରିବି। ଆପଣମାନେ ଦେଖନ୍ତୁ। ଆଉ ଏଇଠି ମୋର ହେଇଗଲାଣି ମଞ୍ଜା ତରକାରୀଟା। ମଞ୍ଜା ତରକାରୀଟା ଆପଣମାନଙ୍କୁ କେମିତି ଦେଖାହେଉଛି ଟିକେ ମୋତେ କହିବେ କମେଣ୍ଟ ମାଧ୍ୟମରେ। ଆଉ ମୋତେ ତ ଲାଗୁଛି ବହୁତ ଭଲ ଲାଗିବ, କାହିଁକିନା ମଞ୍ଜା ତରକାରୀ ଆଜି ଆମ ଗଛରୁ କଟା ହେଇଥିଲା ସାଙ୍ଗେ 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 କଲେ ବହୁତ ଟେଷ୍ଟ ଲାଗେ। ଆଉ ଏଠି ମୁଁ ବଡ଼ି ପକାଇ ଦେଉଛି, କାହିଁକିନା ମଞ୍ଜାରେ ଉପରେ ବଡ଼ି ପକାଇଦେଲେ ବହୁତ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ମୋ ମଞ୍ଜା ତରକାରୀ ହେଇ ଆସିଲାଣି। ତାପରେ ମୁଁ ବଡ଼ି ପକାଇ ଦେଇଛି। ଏମିତି କରିକି ଖାଆନ୍ତୁ ଆପଣମାନେ, ବହୁତ ଭଲ ଲାଗିବ। ମୋ ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ ଆଜ୍ଞା। ଆପଣମାନେ ମୋ ଭିଡ଼ିଓ ବୋଧେ ଦେଖୁନାହାନ୍ତି କି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି ହେଉନାହାନ୍ତି, କାହିଁକି? ମୋ ଭିଡ଼ିଓ କ'ଣ ଆପଣମାନଙ୍କୁ ଭଲ ଲାଗୁନି ନା କ'ଣ? ଆଉ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଯଦି ମୁଁ କେଉଁଟା ମୋର ଭୁଲ ହେଇଯାଉଛି କି କ'ଣଟା ମୁଁ କରିପାରୁନି। ଆପଣମାନେ ମୋର ଉପରେ ସମସ୍ତେ ବଡ଼ମାନେ ମାନେ ଅଛନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ମୁଁ ଯେତିକି ଜାଣିଛି ଆଜ୍ଞା, ମୁଁ ସେତିକି କରିପାରୁଛି, କାରଣ ମୁଁ ନୂଆ ନୂଆ କରୁଛେ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ମୋତେ ଟିକେ ଖୁସି ଲାଗୁଛି, କାହିଁକିନା ମୋର ଗୋଟେ ଏଇଟା ଇଚ୍ଛା ଥିଲା। ତେଣୁ କରିକି ମୁଁ ମୋ ଇଚ୍ଛାଟାକୁ ଟିକେ ପୂରଣ କରୁଛି। ଆଉ ଯାହା ହଉ, ମୋ ସାଥିରେ ସମସ୍ତେ ଅଛନ୍ତି, ମୋ ପୁଅ, ଝିଅ, ମୋ ଜ୍ୱାଇଁ, ମୋ ସ୍ୱାମୀ। ଅବଶ୍ୟ ମୁଁ ଖରାପ କିଛି ଜିନିଷ ଦେଖୁନି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ମୁଁ କେତେବେଳେ ତ ଠାକୁର କଥା ଦେଖାଉଛି, କେତେବେଳେ ରୋଷେଇ ଦେଖାଉଛି, କେତେବେଳେ ମୁଁ କେଉଁଠିକି ଯାଇଛି ଟିକେ ଦେଖାଉଛି। ସେମିତି ମୁଁ ଦେଖାଇ ପାରିବି ଆଜ୍ଞା, ଆଉ ବିଶେଷ କିଛି ମୁଁ ଦେଖାଇ ପାରିବିନି। ତଥାପି ମୋ ଭିଡ଼ିଓଟାକୁ ଆପଣମାନେ ଟିକେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବର୍ ହୁଅନ୍ତୁ ଟିକେ। ଆଉ ଜମା ବି ସବସ୍କ୍ରାଇବର୍ ହେଉନାହାନ୍ତି, କାରଣ କାହିଁକି କୁହେ ଜାଣି ମୁଁ କିଛି ବୁଝିପାରୁନି। ଆପଣମାନେ ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବର୍ ହୁଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଯଦି ମୁଁ ମୋର କିଛି ଭୁଲ ହେଇଥାଏ। ଆଉ ଦେଖନ୍ତୁ, ଆଉ ଏଇଟା ମହୁରାଳି ମାଛ। ଆମ୍ବୁଲଟା ମୁଁ ଫାଷ୍ଟ ପକାଇଦେଲେ ବେଶୀ ଖଟା ହେଇଯିବ, ତେଣୁକରି ମୁଁ ପଛରେ ପକାଇବି। ଏଇଟା ଦେଖନ୍ତୁ ମାଛ। ଆପଣମାନେ ଏମିତି କରିକି ଖାଆନ୍ତୁ। ଦେଖନ୍ତୁ ମାଛ କେମିତି ହେଇଯାଇଛି, ଆଉ ବହୁତ ଟେଷ୍ଟ ଲାଗିବ ଆଜ୍ଞା। ମୁଁ ଯେମିତି ଆକାରରେ କଲି, ଆପଣମାନେ ବି କରନ୍ତୁ। ବେଳେବେଳେ ଆମେ ବଡ଼ ମାଛ ତ ଖାଉଛନ୍ତି, ସବୁକିଛି ମାଛ ଖାଉଛନ୍ତି, କିନ୍ତୁ ଏମିତି ଥରେ କରିକି ଖାଆନ୍ତୁ ନା, ଆପଣ ଦେଖିବେ ବହୁତ ଭଲ ଲାଗିବ। ୟାକୁ ଚୁନ ଚୁନ ଯଦି ଆଳୁ ପକାଇ ପାରିବେ, ତାହେଲେ ଆହୁରି ଭଲ ଲାଗିବ। ଆଳୁ ଯେଉଁମାନଙ୍କର ବେଶୀ ପ୍ରିୟ ଟିକେ, ମୋ ବଡ଼ ପୁଅର ତ ବହୁତ ଆଳୁ ପ୍ରିୟ, କିନ୍ତୁ ମୁଁ ଆଜି ତାକୁ ଆଳୁ ପକାଇନି। ଏଇଠି ଦେଖୁନାହାନ୍ତି, ଏଇଠି ଆମ୍ବୁଲ ମୁଁ ରଖିଛେ। ଆମ୍ବୁଲ ଦେଖୁନାହାନ୍ତି, ଏଇଟା ଆମ୍ବୁଲଟା ମୁଁ ପଛରେ ପକାଇଦେବି, କାହିଁକିନା ପ୍ରଥମରୁ ଦେଇଦେଲେ ବହୁତ ଖଟା ହେଇଯିବ, ବେଶୀ ଖଟାଟାକୁ ବି ଭଲ ଲାଗେନି। ତେଣୁ କରିକି ଆପଣମାନେ ଦେଖନ୍ତୁ, ଏଇଟା ଆମ୍ବୁଲ ମୋର ପଡ଼ିଗଲା। ବହୁତ କମ୍ ସମୟରେ ମାଛ ତରକାରୀ ହେଇଗଲା। ଆଉ ଏଇଠି ଟିକେ ଧଣିଆ ପତ୍ର ଯଦି ପକାଇ ପାରିବେ ବହୁତ ଭଲ। ତା ଉପରେ ଟିକେ ଧଣିଆ ପତ୍ର ପକାଇଦେବେ। ଆଉ ଟିକେ ପାରିବେ ଯଦି ଏଠି ପିଆଜ, କଟା ପିଆଜ ଟିକେ ପକାଇ ପାରିବେ। ଆଉ କଞ୍ଚା ଲଙ୍କା କଞ୍ଚା ଲଙ୍କା ବି ଖାଇପାରିବେ। ଦେଖନ୍ତୁ, ମୋ ଭିଡ଼ିଓଟାକୁ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ ମୁଁ କୁହନ୍ତୁ। ଏ ତରକାରୀ କେମିତି ଲାଗୁଛି ଆଉ କେମିତି କରିଛି, ଆପଣମାନେ ଟିକେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ପିଆଜ ବି ପକାଇ ପାରିବେ। ଏଇ ମାଛ, ଚୁନା ମାଛ। ମୋ ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ, ଲାଇକ୍ କରିବେ। ରହିଲି। ଆଉ ଆପଣମାନେ ଦେଖନ୍ତୁ, ଆଜି ମୁଁ ସଣ୍ଡେରେ ଏଇସବୁ କରିଛି, କାହିଁକିନା ମଟନ୍ ଚିକେନ୍ ସିନା ଛୁଆମାନଙ୍କୁ ମନା କରିଦେଲି, ଏଇଟା ତାଙ୍କୁ ଆଜି ବହୁତ ଭଲ ଲାଗିବ, ନିଶ୍ଚୟ ମୋ ଛୁଆମାନେ କହିବେ। ଆଉ ଏଠି ମୁଁ ବଡ଼ି ଚୁରା ବି କରିଦେଇଛି, ଏଠି ଶାଗ ବି କରିଦେଇଛି, ଏଠି ହେଉଛି କଦଳୀ ଭଜା ବି କରିଦେଇଛି, ଏଠି ଡାଲି ବି କରିଦେଇଛି। ଦେଖନ୍ତୁ, ମଟନ୍ ଚିକେନ୍ ନ କରିକି ସାଦାରେ ଆଜ୍ଞା ବହୁତ ଆଇଟମ୍, କାହିଁକିନା ସେଥିପାଇଁ ମଟନ୍ ଚିକେନ୍ କରିଦେବାଟା ଆହୁରି ଭଲ, ଛୁଆମାନଙ୍କୁ ଖୁସି ହେଇଯିବେ। ଆଉ ଏଠି ମୁଁ ଭାତ କରିଦେଇଛି। ଆଉ ଆମ୍ବ ତ ଏଇନା ସବୁବେଳେ ମିଳୁଛି। ଆଉ ନିଶ୍ଚୟ ଦେଖନ୍ତୁ। ରହିଲି। ଜୟ ସଣ୍ଡେ, ଜୟ ସଣ୍ଡେ।